ଜନ୍ମାଷ୍ଟମୀରେ ପୂଜା କରାଯାଉଛି ଅନନ୍ତ ଗୋପାଳ ପ୍ରତିମୂର୍ତ୍ତି। ପ୍ରଭୁଙ୍କ ମହିମା ଅପାର। କାଦୁଅର ମୂର୍ତ୍ତି କରି ପୂଜା କରି ଆଜି ଏତେ ବଡ଼ ଖେଳାଲୀଳାର ଆୟୋଜନ କରିଛନ୍ତି ଛୁଆ ବାବା। ସେ ଜାଗାର ଏତେ ମହିମା, ଛୁଆ ବାବା ଛୋଟ ହୋଇଥିଲେ ପାଠପଢ଼ା ଛାଡ଼ି କାଦୁଅରେ ଅନନ୍ତ ଗୋପାଳ ଠାକୁର ଗଢ଼ି ପୂଜା କରି ସେ ସ୍ଥାନର ମାହାତ୍ମ୍ୟ ବଢ଼େଇଥିଲେ। ସେ ସ୍ଥାନ ଏବେ ଗୁପ୍ତ କ୍ଷେତ୍ର। ଏବେ 35 ବର୍ଷରେ ପହଞ୍ଚିଛି ଏହି ସ୍ଥାନ। ସେ ସ୍ଥାନରେ ମହା ଆଡ଼ମ୍ବରରେ ପୂଜା ପାଉଛନ୍ତି ଅନନ୍ତ ଗୋପାଳ ଠାକୁର। ଜନ୍ମାଷ୍ଟମୀ ହୋଇଥିବାରୁ କୃଷ୍ଣଙ୍କ ଜନ୍ମ ସକାଳୁ ମାର୍ଜନା କରି ହରିବଂଶ ପାଠ କରାଯାଇଥିଲା, ଭଜନ ଆୟୋଜନ କରାଯାଇଥିଲା। ରାତ୍ରରେ ପ୍ରବଚନ ଏବଂ ପ୍ରସାଦ ସେବନ କରାଯାଇଥିଲା। ଏହି ଠାକୁରଙ୍କ ଗୁପ୍ତ କ୍ଷେତ୍ର ଅରକ୍ଷିତ ଦାସଙ୍କ ଖେଳା ଲୀଳା ମଉଦା ଗ୍ରାମରେ ସଉଦା କରିବା ଜାଗା। ମଉଦା ଅନନ୍ତ କ୍ଷେତ୍ରରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
କମଳାକାନ୍ତ ଦାସ, ଛୁଆ ବାବା। ଆମର ଇଏ 35 ବର୍ଷର ଅନୁଷ୍ଠାନ। ଇଏ ଠାକୁରଙ୍କର ଗୁପ୍ତ କ୍ଷେତ୍ର ଏଇଟା। ଆଜି ସକାଳୁ ଠାକୁରଙ୍କ ମାର୍ଜନା ହେଇଥିଲା, ଗୋପାଳଙ୍କର ହରିବଂଶ ପାଠ କରାହେଇଥିଲା, ଦିନରେ ଭଜନ କାର୍ଯ୍ୟକ୍ରମ କରାହେଇଥିଲା। ବର୍ତ୍ତମାନ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ପ୍ରସାଦ ସେବନ ଚାଲିଛି। ଏଇ ଯେଉଁ ପ୍ରଥା ଆମର ଅଛି, ଠାକୁର ନଦୀ ପାର ହେଇଯିବେ, ଆମର ଠାକୁରଙ୍କ ଆବିର୍ଭାବ ଦିନୁ ଏଇ କାର୍ଯ୍ୟକ୍ରମ ଚାଲିଛି। ଠାକୁରଙ୍କ ଗୋପାଳଙ୍କ ମାର୍ଜନା ଗାଧୁଆ ହୁଏ, ତାପରେ ଆମର 108 ବତୀ ଆଳତି ହୁଏ। ଏଇସବୁ କାର୍ଯ୍ୟକ୍ରମ, ସଂକୀର୍ତ୍ତନ, ପ୍ରସାଦ ସେବନ, ଭଜନ କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ। 35 ବର୍ଷର କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାର କୋଣ ଅନୁକୋଣ ସାଧୁ ସନ୍ଥ ଭକ୍ତମାନେ ବି ଆସନ୍ତି।
ସୁନ୍ଦର ଲଙ୍କା।
ଆଚ୍ଛା, କଣ କହିବେ ଆପଣ?
ମୁଁ ଏ କ୍ଷେତ୍ରକୁ ଅନେକ ବର୍ଷ ହେଲା ଆସୁଛି। ଆଉ ଯେ କି ବାବାଙ୍କର ଜନ୍ମ ନ ହେଇନଥିଲା, ତଥାପି ବାବାଜୀ ବାବା ଜନ୍ମ ଠାରୁ ମୁଁ ଆସୁଛି। ସେ ଜଣେ ହେଉଛନ୍ତି ମହାନ ପୁରୁଷ, ବୁଝିଲ? ବାବା ଅଛନ୍ତି, ସେ ନିଜେ ଆମର ଯେ ଭାଇନା ଜଣେ ବାବାଜୀ 7 ଫୁଟ ହାଇଟର ଲୋକ, ସେମାନେ କହନ୍ତି ସେ ହେଉଛନ୍ତି ଓଳାଶୁଣୀ ଧାମର ସୀତା ଦାସ ବୋଲିକି। କହିଲେ ମଉଦା ଗ୍ରାମରୁ ସଉଦା କିଣା, ମାଳ ଲେଖନପୁର ଯେବେ କରିବୁ ଫଳ, ବୁଝିଲ, ହନୁମନ୍ତ ସରେ ହବ ପ୍ରଚାର। କହିଲେ ଯେ ମଉଦା ଗ୍ରାମରୁ ସଉଦା କିଣିବ।
ଆଚ୍ଛା, ଏଇ
ହଉଛି ମଉଦା ଗ୍ରାମ। ମଉଦା ଗ୍ରାମରେ ଇଏ ହଉଛି ଅନନ୍ତ କ୍ଷେତ୍ର। ଏ ସ୍ୱୟଂ ଅନନ୍ତ କ୍ଷେତ୍ରରେ, ସ୍ୱୟଂ ବା ଅନନ୍ତ ଧାମରେ ଅନନ୍ତ ମେଳା ଚାଲିଛି। ଏ ଅନନ୍ତ ମେଳା ଚାଲିଛି କଣ ନା ଆମେମାନେ କେହି ଜାଣିପାରୁନୁ ଅଧମ ଗୁଡାକ। ରବି ଶଶୀ ଦୁଇ ଅଟନ୍ତି ଯେ ଏ ଦୁଇ ମାଇ ଅଣ୍ଡିରାରେ ଭେଟ, ଏଇ ପରା ସେଇ, ଏଇ ପରା ସେଇ, ଏକଇ ପୁରୁଷ ଆମକୁ ଅଟେ ସଙ୍କଟ।
ମୋ ନାଁ ବିଭୂଶଙ୍କର ପୃଷ୍ଟି। ମୁଁ ଛୁଆ ବାବାଙ୍କର ମାଉସୀ ପୁଅ।
କଣ କହିବେ ଆଜି?
ନାଇଁ, ଛୁଆ ବାବୁ ଯେଉଁ ମୋର ଛୁଆ ବାବା ଯିଏ ମୋର ସାନ ଭାଇ, ସିଏ ପିଲାବେଳୁ ତାର ଗୋଟେ ଠାକୁରଙ୍କ ପ୍ରତି ବହୁତ ଆଗ୍ରହ ରହିଥିଲା। ଆମେ ତାର ଯେଉଁ ଲୀଳା ଖେଳଟାକୁ ଆଦ୍ୟରୁ ଅନୁଭବ କରୁଥିଲୁ ଯେ ପ୍ରକୃତରେ ମାଟିର କିଛି ମହତ୍ଵ ଅଛି, ଯାହାଫଳରେ ସିଏ ଛୁଆବେଳୁ ଭଗବାନଙ୍କର ମୂର୍ତ୍ତି ମାନେ କାଦୁଅରେ ତିଆରି କରିକି ପୂଜା ଆରମ୍ଭ କଲା। ପାଠ ସାଠ ଛାଡ଼ି ଏ କାମ ସବୁ କଲା ଏବଂ ପାଠ ନ ପଢ଼ିକି ମଧ୍ୟ ସିଏ ଗୀତା ଭାଗବତ ସବୁ ଭଲ ଭାବରେ ପଢ଼ିପାରେ। ଏବଂ ତାର ଯେଉଁ ପିଲାବେଳୁ ଆମେ ଦେଖିଲୁ ତାର ଯେଉଁ ଆଧ୍ୟାତ୍ମିକ ଦିଗରେ ତାର ମନଟା, କିନ୍ତୁ ପ୍ରକୃତରେ ସେଇଟା ପରିପ୍ରକାଶ ବର୍ତ୍ତମାନ ହେଉଛି, ଯେଉଁଥିପାଇଁ ଏ ଅଞ୍ଚଳ ଆଜି ସାରା ଓଡ଼ିଶାରେ ପ୍ରାୟ ସୁଖ୍ୟାତି ଅର୍ଜନ କରିଛି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।